ଯେଉଁ 22 ବର୍ଷର ଝିଅଟିଏ ଡକ୍ଟର ପ୍ରିୟଙ୍କା ରେଡ୍ଡୀ, ତାକୁ ବାଟରେ ସ୍କୁଟି ନେଇ ଗଲାବେଳେ ତାର ସ୍କୁଟି ପଙ୍କଚର ହୁଏ। ସେ କିଛି ଲୋକଙ୍କର ସାହାଯ୍ୟ ନେବା ବେଳେ ସେ ଲୋକମାନେ ତାର ଗଲତ ଫାଇଦା ଉଠେଇ ତାକୁ ନେଇ ଗଣଦୁଷ୍କର୍ମ କଲା ପରେ ପେଟ୍ରୋଲ ଢାଳି ତାକୁ ନିଆଁ ଲଗାଇ ଦେଇଛନ୍ତି। ତାରି ପ୍ରତିବାଦରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଷଣ୍ଢକୁଦଠାରେ ଆମର ଶିବାଙ୍କ ନେତୃତ୍ୱରେ। ସେଇଭଳି ଅପରାଧୀକୁ କେଉଁଭଳି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଡିମାଣ୍ଡ ରହିଛି ସମଗ୍ର ଭାରତବର୍ଷର ମହିଳାଙ୍କ ତରଫରୁ ରହିଛି, ସେଭଳି କଠୋର ଭାବରେ ଏତେ ଦଣ୍ଡ ଦିଆଯାଉ ଯେ ସମଗ୍ର ସମାଜକୁ ବାର୍ତ୍ତା ଯାଉ ଯେ ଏଭଳି ଦୋଷ କରିବା ପୂର୍ବରୁ ପାଞ୍ଚ ଥର ସେ ଅପରାଧୀ ଭାବିବ ଯେ ପ୍ରକୃତରେ ଏଠି ଗୋଟେ ଦଣ୍ଡବିଧାନ ଅଛି, ଭୟ ଅଛି। ମହିଳାମାନଙ୍କୁ ଆଖି ଦେଖେଇକି ଅନେଇବା ପୂର୍ବରୁ ସେ ପାଞ୍ଚ ଥର ଭାବିବ ଯେ ଏ ଦୁଷ୍କର୍ମ କଲା ପରେ ଆମକୁ ଫାଶୀ ମିଳିବ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଇଭଳି ଦୋଷୀକୁ ପେଟ୍ରୋଲ ପକେଇ, ଆମର ତ ଇଚ୍ଛା ହେଉଛି ସେଇଭଳି ପେଟ୍ରୋଲ ପକେଇକି ଆମେ ତାଙ୍କୁ ପୋଡ଼ିଦେବୁ ଯଦି ସେ ଆମ ସାମ୍ନାକୁ ଆସେ। ନାଇଁ, ଯଦି ସରକାରଙ୍କର ଅଛି ସେଭଳି ଫାଶୀ ତାକୁ ଦିଆଯାଉ, ଆମେ ଅନୁରୋଧ କରୁଛୁ। ଫାଶୀ ଦେଲା ପରେ ପ୍ରକୃତରେ କିଛି ଏଇଭଳି ଗଣଦୁଷ୍କର୍ମ କମିଯିବ ବୋଲି ଆମେ ଆଶା କରୁଛୁ।
ପାରାଦ୍ୱୀପରେ ବିଜେପି କମିଟି ପକ୍ଷରୁ କରାଯାଇଛି ମହମବତୀ ଶୋଭାଯାତ୍ରା। ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କ ଅମର ଆତ୍ମାର ସଦଗତି ଓ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ଦାବିରେ ପାରାଦ୍ୱୀପ ଷଣ୍ଢକୁଦଠାରେ ଏକ ନୀରବ ମହମବତୀ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ପାରାଦ୍ୱୀପ ବିଜେପି କମିଟିର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଓ ମହିଳାଙ୍କ ସମେତ ବହୁ ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ଯୋଗଦେଇ ଶୋଭାଯାତ୍ରାକୁ ସୁଫଳ କରିଥିଲେ ଓ ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।